10 ବର୍ଷ ହେଇଯିବ। ଆଉ ମୁଁ ଅବଶ୍ୟ ଆମର ମିଶନ ଲାଇନ୍ ଆଜି ବହୁତ ଗୁଡ଼ାଏ ଆମର ପ୍ରତି ଧର୍ମାବଲମ୍ବୀ ଲୋକର ମାନେ ଏଠି ଅଛନ୍ତି, ମୁଁ ଡାକିଛି ସେମାନଙ୍କୁ। ଆଉ ମୁଁ ତ ଖ୍ରୀଷ୍ଟିଆନ ହେଲେ ବି ସବୁ ଭାଇମାନଙ୍କର ସହିତ ମୋର ପ୍ରେମ ସମ୍ପର୍କ ମାନେ ସବୁ କିଛି ଠିକ ଅଛି। ଆଉ ଆୟୁର୍ବେଦିକର ମୁଁ ଟ୍ରିଟମେଣ୍ଟ ମଧ୍ୟ କରେ, ପ୍ରଭୁ ଦେଇଛନ୍ତି ଜ୍ଞାନ। ପ୍ରତି ମାସରେ ବଲାଙ୍ଗୀରରେ ମାନେ ମୋର ମିଟିଂ ବି ହୁଏ, ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ଆସନ୍ତି। ଭୁବନେଶ୍ୱର କଟକରୁ ଡକ୍ଟରମାନଙ୍କୁ ଡାକିକି ମଧ୍ୟ ମାନେ ଆମର ବିଭିନ୍ନ ହେଲ୍ଥ କ୍ୟାମ୍ପ ଗୁଡ଼ାକ ହେଇଛି। ଆଉ ଯେତେ ଭାଇମାନେ ମୋତେ ଜାଣିଛନ୍ତି, ଆଜି ବହୁତ ଲୋକଙ୍କୁ ମୁଁ ଡାକିଥିଲି, କିନ୍ତୁ କାହାର କିଛି ସମୟ ହେଲା ବୋଧେ ନ ଆସିବାଟା ବି ଗୋଟେ ଈଶ୍ୱରଙ୍କର ଯୋଜନା ଥାଇପାରେ, କିମ୍ବା ତାଙ୍କର ପରିବାରରେ କିଛି ଗୋଟେ ସମସ୍ୟା ଥାଇପାରେ। କିନ୍ତୁ ଯୋଉ ଭାଇମାନେ ବି ଆସିଛନ୍ତି, ଯୋଉ ସାର୍ ମାନେ ଆସିଛନ୍ତି, ଆମର ଅଧିକାର ମିଶନ ତରଫରୁ, ମୋର ତରଫରୁ ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ। ତାଳିର ସହିତ ଆମେ ସମସ୍ତେ ସମସ୍ତଙ୍କୁ ଆମେ welcome କରିବା। ଆଉ ପ୍ରଥମରୁ ମୁଁ ପରେ କିଛି କହିବି, ପ୍ରଥମରୁ ମାନେ ଆମେ ଗେଷ୍ଟ ମାନଙ୍କୁ ଟିକେ ସ୍ୱାଗତ କରିଦେବା। ଆଉ ପ୍ରଥମରୁ ମୁଁ ଯାହାକୁ ମୁଁ ବହୁତ ଦିନରୁ ଜାଣିଛି, ସେ ମଧ୍ୟ ମୋତେ ଜାଣିଛନ୍ତି। ଅନେକ ସମୟରେ ମାନେ ମୋର ଆୟୁର୍ବେଦିକ ମିଟିଂ ହେଲେ ବି ଯଦିଓ ସେ ସିନିୟର, ତ ସବୁବେଳେ ମିଟିଂକୁ ସେ ଯାଆନ୍ତି। ଆଉ ତାଙ୍କର ନାଁ ଆଉ କେଉଁ ନୁହଁ, ତାଙ୍କର ନାଁ ଅଛି ମିଷ୍ଟର ପ୍ରେମଚାନ୍ଦ ନାଗ। ତାଙ୍କ ଲାଗି ଟିକେ ତାଳି ଦେଇଦେବା, ସେ ସିନିୟର ବ୍ୟକ୍ତି ଅଛନ୍ତି। ଜଣେ ଭାଇ କିଏ ଗୋଟେ ଆସିକି ତାଙ୍କୁ ଫୁଲମାଳ ଦେଇକି ତାଙ୍କୁ ଆମେ ସ୍ୱାଗତ କରିବା। କିଏ ଜଣେ ଆସନ୍ତୁ। କରତାଳିର ସହିତ ଆମେ ସ୍ୱାଗତ କରୁଥିବା। Thank you, ଧନ୍ୟବାଦ। ବସ। ସେ ଯଦିଓ ସିନିୟର, ତାହେଲେ ବହୁତ ଦିନର ମତେ ଜାଣିଛନ୍ତି। ଆଉ ପ୍ରଥମରୁ ଯେତେବେଳେ ମୁଁ ବଲାଙ୍ଗୀର ମାଟିକୁ ପାଦ ଦେଇଥିଲି, ଯଦିଓ ମୋର ଗାଁ ଡୁଡୁକା, ତାହେଲେ ବହୁତ କଷ୍ଟ, ବହୁତ ସମସ୍ୟା ବହୁତ ଦେଇକି ମୁଁ ଗତି କରିଥିଲି। ଆଉ ସେଇ ସମୟରେ ସେ ସବୁବେଳେ ମତେ ପ୍ରୋତ୍ସାହନ ଏବଂ ପ୍ରାର୍ଥନାର ସହିତ ମଧ୍ୟ ସେ ସାହାଯ୍ୟ କରୁଥିଲେ। ଆଉ ଦ୍ୱିତୀୟରେ ମାନେ ଆମର ଯୋଉ ପ୍ରୋଗ୍ରାମରେ ଆଜି ମାନେ ମେନ୍ ଗେଷ୍ଟ ଆକାରରେ ମୁଁ ଡାକିଥିଲି ସାର୍, ସେ ତାଙ୍କର ଗୋଟେ ମାନେ ଆର୍କ ଅଫ ହୋପ୍ ବୋଲିକି ଗୋଟେ ସଂସ୍ଥା ଅଛି ସାର୍ଙ୍କର। ଆଉ ବିଭିନ୍ନ ଜାଗାରେ ତାଙ୍କର ସେବା ଚାଲିଛି। ଯଦିଓ ସେ ଚୁପକେ ସେ ଅଛନ୍ତି, କିନ୍ତୁ ତାଙ୍କର ମିନିଷ୍ଟ୍ରି ବହୁତ ବଢିଆ ସେବା ଚାଲିଛି, ସେ ଦେଖେଇ ହଉନାହାନ୍ତି। ମୁଁ ଥରେ କହିଲି, ଆପଣ ଯଦି ଏତେ କାମ କରୁଛନ୍ତି ତାହେଲେ କାହିଁକି ଆପଣ ଦେଖେଇ ହଉନାହାନ୍ତି? ମୁଁ ଦେଖେଇ ହେବା ଲୋକ ନୁହଁ, ଧୀରେ ଧୀରେ ମୁଁ କାମ କରୁଛି ବୋଲିକି ସେ ତାର ପ୍ରତି ଉତ୍ତରଟା ଦେଇଥିଲେ। ଆଉ ସେ କେହି ନୁହନ୍ତି, ଆମର ବଲାଙ୍ଗୀର ଡୁଙ୍ଗରିପଡ଼ାର ଆମର ପାଷ୍ଟର ସରୋଜ ନାଗକୁ ଆମେ ଜୋରଦାର ତାଳିର ସହିତ ଆମେ welcome କରିବା। ଆଜିର ସେ କିଛି ମଧ୍ୟ କହିବେ। ମୁଁ ପ୍ରଥମରୁ କିଏ ଜଣେ ଆସିକି ତାଙ୍କୁ ଫୁଲ ତୋଳା ଦେଇକି ଇଏ କରନ୍ତୁ। ତାଳିର ସହିତ ଆମେ ସ୍ୱାଗତ କରିବା। Thank you. ଆଉ ସେ ସାର୍କୁ ଆମେ ଫୁଲ ତୋଳା ଦେଇକି ଜୋରଦାର ତାଳି। Thank you sir. ଆଉ ଆମର ଶେଷକୁ ଯିଏ ଆମର ମାନେ ବଲାଙ୍ଗୀର ଆମର ଯିଏକି ବାପ୍ଟିଷ୍ଟ ଚର୍ଚ୍ଚର ପାଣି ସାର୍ ଅଛନ୍ତି, ତାଙ୍କୁ ବି ଆମେ ନାଁଟା ଫୁଲ ମୁଁ ଜାଣିପାରୁନି, ଫିର ବି ମୁଁ ତାଙ୍କୁ welcome କରୁଛି। ଜୋରଦାର ତାଳିର ସହିତ ତାଙ୍କୁ ବି ଆମେ ଫୁଲ ତୋଳା ଦେଇକି ତାଙ୍କୁ ସମ୍ମାନ ଦେବା। Thank you sir.
ଧନ୍ୟବାଦ। ବହୁତ ଦିନରୁ ମୋର ଇଚ୍ଛା ଥିଲା, ଆଶା ଥିଲା ଏବଂ ଆକାଂକ୍ଷା ଥିଲା ଯେ ବଲାଙ୍ଗୀରରେ ମୁଁ ଆମର ସବୁ ଧର୍ମାବଲମ୍ବୀ ହେଲେ ବି ଆମେ ସମସ୍ତେ ଭାଇ ଭାଇ। ଫିର ବି ମୋର ଗୋଟେ ଚିନ୍ତା ଥିଲା ଯେ ମାନବ ଅଧିକାର ଉପରେ ଆମେ କେହି ଚିନ୍ତା କରୁନୁ। ଯଦି ଆମେ ନିଜର ଅର୍ଥ ରୋଜଗାର କରୁଛୁ,